ପରେ ସ୍ୱାଗତ। ବଡ଼ ଖବର, ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଯୁଦ୍ଧ। ଇରାନ ଉପରେ ଆକ୍ରମଣ କଲା ଇସ୍ରାଏଲ ଏବଂ ଶେଷରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଏପଟେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଇରାନ ବି ତାର ଆକ୍ରମଣର ଜବାବ ଦେଇଛି, ଇସ୍ରାଏଲ ଉପରେ ବଡ଼ ଆଟାକ୍ କରିଛି। ତେହେରାନର ବିଭିନ୍ନ ଅଞ୍ଚଳରୁ କଳା ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଏହାକୁ ନେଇକି ଦେଶରେ ତୁରନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ଇରାନ ବିରୋଧରେ ଏକ ଆଗୁଆ ଆକ୍ରମଣ ଆରମ୍ଭ କରିବା ନିଶ୍ଚିତ କରିବା ପରେ ଏହି ଘୋଷଣା କରାଯାଇଥିଲା। ଇସ୍ରାଏଲି ବାୟୁସେନା ଇରାନରେ ଅନେକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇରାନର ରାଜଧାନୀ ତେହେରାନରେ ଏକାଧିକ ବିସ୍ଫୋରଣ ହୋଇଛି, ଯାହାକୁ ଇରାନ ଟିଭି ଚ୍ୟାନେଲ ସହିତ ଜଡ଼ିତ ସୂତ୍ର ମଧ୍ୟ ସୂଚନା ଦେଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲ ଡଜନ ଡଜନ ସାମରିକ ପ୍ରତିଷ୍ଠାନ, କିଛି ସମ୍ବେଦନଶୀଳ ସ୍ଥାନକୁ ଟାର୍ଗେଟ କରିଛି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି। ଇରାନର ରାଜଧାନୀ ତେହେରାନରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ ଶୁଭାଯାଇଛି, ଯାହାଫଳରେ ସମଗ୍ର ସହରରେ ଆତଙ୍କ ଦେଖିବାକୁ ମିଳିଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ କାର୍ଯ୍ୟାଳୟ ନିକଟରେ ବିସ୍ଫୋରଣ ଘଟିଛି, ଯାହାପରେ ତାଙ୍କୁ ଏକ ଅଜ୍ଞାତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ ଦେଶରେ ଜରୁରୀକାଳୀନ ସ୍ଥିତି ନେଇ ଘୋଷଣା କରିଛନ୍ତି। ଅନ୍ୟପଟେ ଇରାନର ପାଲଟା ଆକ୍ରମଣ ଭୟରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ନିଜ ନାଗରିକଙ୍କୁ ତୁରନ୍ତ ସୁରକ୍ଷିତ ଆଶ୍ରୟସ୍ଥଳୀ ବା ବଙ୍କର ନିକଟରେ ରହିବାକୁ ସତର୍କ କରାଇଛନ୍ତି। ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି ଏବଂ ତେହେରାନର ବିଭିନ୍ନ ଠିକଣାରେ ଆକ୍ରମଣ ଇସ୍ରାଏଲ କରିଥିବା ନେଇ ସୂଚନା ମିଳିଥିଲା। ସେପଟେ ଇରାନ ବି ୟାର ପାଲଟା ଜବାବ ଦେଇଛି। ଇସ୍ରାଏଲ ଆକ୍ରମଣ ଆରମ୍ଭ କରିଦେଇଛି ଇରାନ। ଇରାନରେ ଏୟାର ଷ୍ଟ୍ରାଇକ୍, ଥରିଛି ତେହେରାନ। ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ବିଭିନ୍ନ ସ୍ଥାନରେ, କମ୍ପିଛି ସାମରିକ ଘାଟି। କେବଳ ସେତିକି ନୁହେଁ, ବିଭିନ୍ନ ବଡ଼ ବଡ଼ ପ୍ରତିଷ୍ଠାନକୁ, ସମ୍ବେଦନଶୀଳ ସ୍ଥାନକୁ ଇସ୍ରାଏଲ ଆଟାକ୍ କରିଛି ବା ଟାର୍ଗେଟ କରିଛି। ଆୟତୁଲ୍ଲା ଅଲି ଖାମେନିଙ୍କ ବାସଭବନ, 30 ମନ୍ତ୍ରୀଙ୍କ ବାସଭବନକୁ ବି ଟାର୍ଗେଟ କରାଯାଇଛି। ଏବେ ୟାର ପ୍ରତି ଜବାବ ବି ଇରାନ ଦେବା ଆରମ୍ଭ କରିସାରିଛି। ଇସ୍ରାଏଲରେ ଆଟାକ୍ ଆରମ୍ଭ ହୋଇସାରିଛି। 400 ମିସାଇଲ ଆଟାକ୍ କରିଛି ଇରାନ, ଯାହା ଇସ୍ରାଏଲ ଦାବି କରୁଛି। ଅନେକ ଗୁଡ଼ିଏ ମିସାଇଲକୁ ଇଣ୍ଟରସେପ୍ଟ କରାଯାଇ ସାରିଛି, ଏକଥାକୁ ଇସ୍ରାଏଲ ସ୍ୱୀକାର କରୁଛି ଏବଂ ଏୟାର ଡିଫେନ୍ସ ସିଷ୍ଟମ ଏବେ ଇସ୍ରାଏଲରେ ସକ୍ରିୟ ରହିଛି। ବିଭିନ୍ନ ବାୟୁର ସୀମାକୁ ସିଲ୍ କରାଯାଇଛି ଏବଂ ଲୋକମାନଙ୍କୁ ସତର୍କ କରାଯାଉଛି କି ସଚେତନ ରହିବେ। ଏଥିସହିତ କେବଳ ସେତିକି ନୁହେଁ, ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ମଧ୍ୟ ଇସ୍ରାଏଲ ଖାଲି କରିବା ଆରମ୍ଭ କରିଛି। ଇରାନ ବି ସମାନ ଘଟଣା କରିଛି ବା ସମାନ କାର୍ଯ୍ୟ କରିଛି। ଇରାନ ତାର ବିଭିନ୍ନ ଅଞ୍ଚଳଗୁଡ଼ିକୁ, ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି, ତାକୁ ଖାଲି କରାଯାଇଛି। ଇସ୍ରାଏଲ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପୁରା ଇସ୍ରାଏଲରେ ଯୁଦ୍ଧର ସାଇରନ୍ ବାଜୁଛି ଏବଂ ଇରାନର ଆକ୍ରମଣ ପରେ ଯୁଦ୍ଧ ସାଇରନ୍ ବାଜୁଛି। ସ୍କୁଲ ଛୁଟି ଘୋଷଣା କରାଯାଇଛି। ଇସ୍ରାଏଲର ଶୋଫେଲ୍ଲାହ ସହରକୁ ଟାର୍ଗେଟ କରାଯାଇଛି। ପୁରା ଇସ୍ରାଏଲରେ ଯୁଦ୍ଧର ସାଇରନ୍ ବାଜୁଛି। ଲୋକଙ୍କୁ ବାରମ୍ବାର ସତର୍କ କରାଯାଉଛି ଘର ଭିତରେ ରହିବା ପାଇଁ, ବାହାରକୁ ନ ଆସିବା ପାଇଁ, ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ଖାଲି କରିବା ପାଇଁ। ଯେହେତୁ ଇରାନ ଆକ୍ରମଣ ଆରମ୍ଭ କରିସାରିଛି, ଇସ୍ରାଏଲର ଶୋଫେଲ୍ଲାହ ସହରକୁ ଟାର୍ଗେଟ କରିଛି ଇରାନ। ପୁରା ଇସ୍ରାଏଲରେ ଯୁଦ୍ଧର ସାଇରନ୍ ବାଜୁଛି ଏବଂ ଏୟାର ସ୍ପେସ୍କୁ ମଧ୍ୟ ଲକ୍ କରାଯାଇଛି, ସୀମାକୁ ମଧ୍ୟ ଲକ୍ କରାଯାଇଛି। କେବଳ ସେତିକି ନୁହେଁ, ଇରାନର ଆକ୍ରମଣରେ ଏବେ ଇସ୍ରାଏଲର ଶୋଫେଲ୍ଲାହ ସହରକୁ ଇରାନ ଟାର୍ଗେଟ କରିଛି। ଲୋକମାନଙ୍କୁ ସତର୍କ କରାଯାଉଛି, ସାଇରନ୍ ବାଜୁଛି। ଯେତେବେଳେ ସାଇରନ୍ ବାଜୁଛି, ସେ ସମୟରେ ପରବର୍ତ୍ତୀ ସମୟରେ ଆକ୍ରମଣ ହେଇପାରେ, ତାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ବିଦେଶୀ ନାଗରିକ ରହିଛନ୍ତି, ତାଙ୍କୁ ବାହାରକୁ ନ ଯିବା ପାଇଁ ଅପିଲ କରାଯାଇଛି, କାରଣ ଇରାନ ଏବେ ଆକ୍ରମଣ କରିବା ଆରମ୍ଭ କରିସାରିଛି। ସେତେବେଳେ ଡର ଥିଲା କି ଇରାନ ରିଟାଲିଏଟ୍ କରିବ ନା ନାହିଁ। ଏବେ ଇରାନ ତାର ଜବାବ ଦେବା ଆରମ୍ଭ କରିସାରିଛି। ଯେତେବେଳେ ତେହେରାନରେ ଇସ୍ରାଏଲ ହାତ ମାରୁଛି, ତେହେରାନ ଭଳି ସ୍ଥାନରେ, ଇରାନର ରାଜଧାନୀ, ଇରାନର କ୍ୟାପିଟାଲ, ଇରାନର ଆତ୍ମା ହେଉଛି ତେହେରାନ, ଯେଉଁଠି ବଡ଼ ବଡ଼ ପ୍ରତିଷ୍ଠାନ ରହିଛି, ବ୍ୟବସାୟିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, ସେ ସ୍ଥାନରେ ଇସ୍ରାଏଲ ଆଉ ଆମେରିକା ହାତ ମାରୁଛନ୍ତି। ତାପରେ ଇରାନ ପ୍ରତି ଜବାବ ଦେବା ସ୍ୱାଭାବିକ, ଯାହାର ଜବାବ ଇରାନ ଦେଇସାରିଛି ଇସ୍ରାଏଲ ଉପରେ ଆକ୍ରମଣ କରି। ଏବେ ଇସ୍ରାଏଲ ଯେଉଁ ଆଶଙ୍କା କରୁଥିଲା କି ଇରାନ ରିଟାଲିଏଟ୍ କରିବ, ସେ କଥା ଆରମ୍ଭ ହୋଇସାରିଛି।